ଛାତ୍ରୀକୁ ଅସଦାଚରଣ ଘଟଣାରେ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କଲା ଜୟପାଟଣା ପୋଲିସ। ସୂଚନା ଅନୁସାରେ ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ପଞ୍ଚାୟତ ଗାଁର ମଣ୍ଟୁ ବେହେରା ଓ ତାଙ୍କ ସହଯୋଗୀ ଦ୍ରୁତ ଗତିରେ ଏକ ବୁଲେଟ ଗାଡ଼ିରେ ଆସିଲେ ଆଉ ରାସ୍ତା ଉପରେ ଜୋର ଜବରଦସ୍ତ ଜଣେ କଲେଜ ଛାତ୍ରୀଙ୍କୁ ଅଟକାଇଲେ ଆଉ ତାପରେ ତାଙ୍କ ସହ କଲେ ଅସଦାଚରଣ। ଦେହକୁ ସ୍ପର୍ଶ କରିବା ସହ ବିଭିନ୍ନ ଖରାପ କଥା ଓ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ନାବାଳିକା। ଏନେଇ ସେ 5 ତାରିଖ ଦିନ ଜୟପାଟଣା ଥାନାରେ ଅଭିଯୋଗ କଲା ପରେ ପୋଲିସ ଶନିବାର ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଜୟପାଟଣା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଧାରା ସହ ମାମଲା ରୁଜୁ କରାଯାଇଛି। କଳାହାଣ୍ଡି ଜୟପାଟଣାରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।